କାଲି ମୋ ବାପା ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲେ, ହେଲେ କେହି ବି ତାକୁ ଆକ୍ସେପ୍ଟ କଲେନି। ଓଲଟା ମୋ ବାପାଙ୍କର ଇନସଲ୍ଟ କଲେ। ମତେ ବହୁତ କଷ୍ଟ ଲାଗିଲା।
ତମେ ସେମିତି ଭାବନି ସିଦ୍ଧି। ସେତେବେଳେ ଭୂମିକୁ ଯାହା ଠିକ୍ ଲାଗିଲା ସେ ସେଇଆ କଲେ।
ଦେଖ ସିଦ୍ଧି, ସବୁ ଘଟଣାକୁ ସମସ୍ତେ ଅଲଗା ଅଲଗା ୱେରେ ଦେଖନ୍ତି। ଅକ୍ଷୟ ସାର୍ ତ ପାପା ବୋଲି ତୋତେ ତାଙ୍କ ପାଇଁ ଖରାପ ଲାଗିବାଟା ସ୍ୱାଭାବିକ। ହେଲେ ମା, ତୁ ଆମ ପରିବାର ପଏଣ୍ଟ ଅଫ୍ ଭ୍ୟୁକୁ ବି ତ ବୁଝିବାକୁ ଚେଷ୍ଟା କର। ମୋତେ ସେତେବେଳେ ଲାଗିଲା ଯେ ଅକ୍ଷୟ ସାର୍ ଆମ ପରିବାରକୁ ଛୋଟ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଅପା, ସେମିତି କିଛି ବି ନୁହେଁ।
ହଉ ଠିକ୍ ଅଛି, ନା ତୋ କଥା ନା ମୋ କଥା, ଉଭୟ ପକ୍ଷରେ ନ୍ୟାୟ ହେବା ପାଇଁ ଆମେ ଗୋଟେ କାମ କରିବା। ଅକ୍ଷୟ ସାର୍ ଯେଉଁ ଗିଫ୍ଟ ଆଣିଛନ୍ତି ତାକୁ ଆମେ ଗ୍ରହଣ କରିନେବା।
ଭୂମି,
ଆକାଶ, ଆମେ ସିନା ଗିଫ୍ଟ ନେଇପାରିବାନି, ହେଲେ ସିଦ୍ଧି ତ ତା ବାପାଙ୍କଠୁ ଗିଫ୍ଟ ନେଇପାରିବ ନା? ହୁଁ ସିଦ୍ଧି, ତୁ ଗୋଟେ କାମ କର, ତୁ ତୋ ବାପାଙ୍କ ପାଖକୁ ଯାଇ ତୋ ଗିଫ୍ଟଟା ନେଇ ଆ। ତୋ ବାପାଙ୍କୁ ବି ଆଉ ଖରାପ ଲାଗିବନି, ଆଉ ସବୁକିଛି ଠିକ୍ ହେଇଯିବ। ଆଉ ତୁ ଜମାରୁ କାନ୍ଦନା, ଗଲୁ ଏବେ ଯା ଗାଧେଇବୁ, ଯା ଯା।
କ'ଣ କଲୁ ତୁ?
ଇଏ ମୁଁ କ'ଣ କଲି ବା?
କ'ଣ କଲୁ? ସେଠି ତୋର ଆକାଶ ଭୂମିର ପିଲା ହଉନି ବୋଲି ସେ କଥାଟା କହିବା କ'ଣ ଦରକାର ଥିଲା? ମୁଁ ସମସ୍ତଙ୍କ ପାଇଁ ସୁଜି ହାଲୁଆ ବନେଇକି ନେଇଥିଲି ସମସ୍ତଙ୍କୁ ଇମ୍ପ୍ରେସ୍ କରିବି ବୋଲି, ଆଉ ତୁ ସବୁ ବେକାର କରିଦେଲୁ।
ଇଏ ରଶ୍ମି, ମୋ ଧନ, ମୋ ସୁନା, କିଛି ବିଗିଡ଼ିନି ଲୋ, ବରଂ ଯାହା ହେଇଛି ସବୁ ଭଲ ହେଇଛି। ହଁ, ଆଚ୍ଛା ତୁ ନିଜେ କହିଲୁ, ସେ ଯୋଉ ଭୂମି ଆଉ ଆକାଶର ବାହାଘରକୁ ଏତେ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନଙ୍କର ପିଲାପିଲି ହେଲାଣି କି? ହେଁ, ଆଉ ତା ଛଡ଼ା ସେମାନଙ୍କର ତ ନିଜର ରୁମ୍ ନାହିଁ, ବାହାରେ ଶୋଉଛନ୍ତି। ମତେ କାହିଁ ଲାଗୁନି ଯେ ସେମାନଙ୍କର ପିଲାପିଲି ହବ। ବାସ୍, ଏଇ କଥାଟା ମୁଁ ଶାନ୍ତି ମୁଣ୍ଡରେ ଭର୍ତ୍ତି କରିଦେଲି। ଏବେ ଏଇ କଥା ନେଇ ଶାନ୍ତି ସେ ଦି ଜଣଙ୍କ ଉପରେ ଚାପ ପକେଇବ, ଆଉ ଆରମ୍ଭ ହବ ଅଶାନ୍ତି। ଆମେ ତ ସେଇଆ ହିଁ ଚାହୁଁନା। ସେମାନଙ୍କର ଝଗଡ଼ା ହେଲେ ଆମର ଫାଇଦା। ଇଏ ରଶ୍ମି, ତୁ ଗୋଟେ କାମ କର, ତୋର ଏଇ ଯୋଉ ସୁଜି ହାଲୁଆ ବନେଇନୁ ସେଇଟା ତୁ ଯାଇ ଆକାଶକୁ ଖୁଆ, ବାକି ସମସ୍ତଙ୍କୁ ମୁଁ କଞ୍ଚା ଲଙ୍କା ଖୁଆଉଛି।
ହଁ ମା, ଗୁଡ୍ ଆଇଡିଆ। ଆକାଶ ଭୂମିର ପିଲା ନ ହବା କଥାକୁ ନେଇ ଆମେ ତାଙ୍କ ଘରେ ଝଗଡ଼ା ଲଗେଇ ପାରିବା, ଆଉ ଆକାଶ ଭୂମିକୁ ବି ଆମେ ଅଲଗା କରିପାରିବା। ମା, ଆପଣ ଏଠି?
ଏଇ ପିଲାମାନଙ୍କ ଟେନସନ୍।
ମା, ତମ ପିଲାମାନେ ତ ସମସ୍ତେ ବଡ଼ ହେଇସାରିଲେଣି, ପୁଣି ଆଉ କ'ଣ ଟେନସନ୍?
ଆରେ ମୋ ପିଲାଙ୍କର ପିଲାମାନଙ୍କ ଟେନସନ୍, ବୁଝିଲୁ?
ଇଏ ପୁଣି ନୂଆ କଥାଟା କ'ଣ ଆରମ୍ଭ ହେଇଗଲା?
କିଛି ନୂଆ କଥା ନୁହଁ, ଏଇଟା ପୁରୁଣା କଥା, ଆଉ କେବେଠୁ ମୋ ମୁଣ୍ଡରେ ଚାଲିଛି। ହେଲେ ସବୁବେଳେ କିଛି ନା କିଛି ଅସୁବିଧା ହେଉଛି ବୋଲି ମୁଁ କହିପାରୁନି। ଏବେ ତ ସବୁ ସୁବିଧା ହେଇଗଲାଣି, ସେଇଥିପାଇଁ ମନରେ ପୁଣି ଆସୁଛି। ତା ଛଡ଼ା ସାହିବାଲା ବି ଟୁପୁର ଟାପୁର ହେଉଛନ୍ତି। ଆରେ ଭୂମି ଆଉ ଆକାଶ କେତେ ଦିନ ହେବ ବାହା ହେଲେଣି, ପିଲାପିଲି ହେଉନି। ଏ ବିଷୟରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ବୁଝିଲୁ?
ହେଲେ ମା, ଇଏ ତ ଭାଇ ଭାଉଜଙ୍କ ଭିତର କଥା ନା।
ନାଇଁ, ମୋତେ ଲାଗୁଛି ସେମାନେ ପରିସ୍ଥିତିରେ ପଡ଼ିକି ଆଗକୁ ଚିନ୍ତା କରିପାରୁନାହାନ୍ତି।
ପରିସ୍ଥିତି? କି ପରିସ୍ଥିତି ମା?
ଆରେ ତମେ ଦି ଜଣ ମୋ କଥା ବୁଝୁନ କାହିଁକି?
ସେମାନଙ୍କର ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ତମେ ଦି ଜଣ ଟିକେ ବୁଝିବାକୁ ଚେଷ୍ଟା କର। ତମେ ତ ଯେ ଯାହା ରୁମ୍ରେ ରହୁଛ, ହେଲେ ତାଙ୍କ ପାଖରେ ଗୋଟେ ରୁମ୍ ନାହିଁ।
ହଁ ହଁ, ଠିକ କଥା।
ହଁ, ଠିକ କଥା।
ଆରେ ସ୍ୱାମୀ ସ୍ତ୍ରୀ 2ରୁ 3 ହେବା ପାଇଁ କେତେବେଳେ ଚିନ୍ତା କରିବେ? ଯେତେବେଳେ ତାଙ୍କ ପାଖରେ ଗୋଟେ ରୁମ୍ ଥିବ।
ହଁ ମା, ଭାଇ ଆଉ ଭୂମି ଅପା ବାହାରେ ଶୋଉଛନ୍ତି, ଆଉ ତାଙ୍କୁ ଦେଖିକି ଆମକୁ ବି ବହୁତ କଷ୍ଟ ହେଉଛି। ହେଲେ ମା, ଆମେ କ'ଣ ବି କରିପାରିବା?
କିଛି ଗୋଟେ କରିବାକୁ ପଡ଼ିବ। ଦେଖ, ସବୁ କିଛି ତ ଏବେ ଠିକ୍ ଠାକ୍ ହେଇଗଲାଣି, ଆମ ଦୋକାନ ବି ଭଲ ଚାଲିଲାଣି। ଏବେ ତାଙ୍କ ପାଇଁ ଗୋଟେ ରୁମ୍ ତିଆରି କରିବାକୁ ପଡ଼ିବ କି କ'ଣ ଗୋଟେ ଭାବିବାକୁ ପଡ଼ିବ। ତମମାନେ ବି ଟିକେ ଚିନ୍ତା କର ତାଙ୍କ ବିଷୟରେ।
କ'ଣ ହେଇଛି?
କ'ଣ ହେଇଛି?
ସମସ୍ତେ କ'ଣ ଭାବୁଛ?
ସମସ୍ତେ କ'ଣ ଭାବୁଛ?
ରୁମ୍ ଆଉ ପିଲା।
ରୁମ୍?
ପିଲା
ଆରେ ସମସ୍ତେ ଚୁପ୍ ହେଇକି କ'ଣ ଛିଡ଼ା ହେଇଛ? କେହି ତ କିଛି କୁହ, କ'ଣ ହେଇଛି?
ନା ନା ନା, ଭାଉଜ, ସେମିତି କିଛି ନାହିଁ। ଆକ୍ଚୁଆଲି ପିଲାମାନେ ଛୋଟ ପିଲା, ମୋର ବାହାଘର ହେଇନି ନା, ସେଥିପାଇଁ ଏମାନେ ସମସ୍ତେ ମୋତେ ଛୋଟ ପିଲା ଭାବୁଛନ୍ତି।
ଆଉ ରୁମ୍ କଥା କ'ଣ କହୁଥିଲ?
ଏ ଛୋଟ ପିଲା, ତାର ବି ବାହାଘର ହବ ନା, ତାକୁ ବି ଗୋଟେ ସେପାରେଟ୍ ରୁମ୍ ଦରକାର ନା, ତ ସେଇ ବିଷୟରେ ଆମେ କଥା ହଉଥିଲୁ ଆଉ କ'ଣ ନା କ'ଣ?
ଏବେ ସେସବୁ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ। ଆଶିଷଙ୍କର ଏବେ ପାଠ ପଢ଼ା ଚାଲିଛି, ତାଙ୍କ ପାଠ ପଢ଼ା ସରୁ, ତାପରେ ତାଙ୍କ ବାହାଘର ବିଷୟରେ ଚିନ୍ତା କରିବା। ଛାଡ଼ ସେସବୁ କଥା, ଏବେ ଯେଉଁ କାମ ଅଛି ସେଇ କାମରେ ହିଁ ସମସ୍ତେ ଫୋକସ୍ କର।
ଭୂମି ଠିକ କଥା କହୁଛନ୍ତି। ତମମାନେ ରୁମ୍ ପାଇଁ କେହି ବି ଟେନସନ୍ ନିଅନି, ଭୂମି ଆଉ ମୁଁ ସବୁ ମ୍ୟାନେଜ କରିଦେବୁ। ଚାଲ ଭୂମି।
ଓଫୋ, ଏମାନେ ତ ନିଜ ରୁମ୍ ବିଷୟରେ ଟିକେ ବି ଚିନ୍ତା କରୁନାହାନ୍ତି। ମୋତେ ଲାଗୁଛି ସେ ଆକାଶ ଆଉ ଭୂମି ଜୀବନ ସାରା ସେଇ ହଲ୍ରେ ଶୋଇବେ ବୋଲି ଭାବି ଦେଇଛନ୍ତି।
ନା ନା, ଏମିତି ହେଲେ ମୁଁ ଦାଦା ହେଇପାରିବିନି। ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଇଁ ନିହାତି ଗୋଟେ ସେପାରେଟ୍ ରୁମ୍ ଦରକାର। ଯଦି ଆମେ ସମସ୍ତେ ମିଶି କିଛି ଗୋଟେ ଚିନ୍ତା କରିବା, ତାହେଲେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହେଲେ ଆମେ ଭାଇ ଆଉ ଭୂମି ଅପାଙ୍କୁ ନ ପଚାରି କିଛି ବି କରିପାରିବାନି।
ନା ନା, ଆମେ ସେମାନଙ୍କୁ କିଛି ଜଣେଇବାନି। ମୋତେ ଟିକେ ଭାବିବାକୁ ଦିଅ। ହଁ ଆଶିଷ, ତୁ ଟିକେ ତୋ ମୁହଁ ବନ୍ଦ ରଖ, ଆଉ ସ୍ପେଶାଲି ଭାଇ ଭାଉଜ ଆଗରେ କିଛି କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହ, ବୁଝିପାରିଲୁ?
ସେମାନେ ଡାକିଦେଲେ ଆଉ ତୁ ଚାଲିଗଲୁ। ଏବେ ତୋ ମନ ଶାନ୍ତି ହେଇଗଲା ତ? ଏମିତି ପ୍ଲାନ୍ କାହିଁ କରୁଛୁ ଯୋଉଟା କାମ ଦଉନି? ଏତେ ସବୁ ପରେ ବି ତୁ ତୋ ଜିଦ୍ଦି ଛାଡ଼ିଲୁନୁ ଯେ ମୁଁ ତୋତେ ମନା କଲା ପରେ ବି ତୁ ସେମାନଙ୍କ ଘରକୁ ଗିଫ୍ଟ ନେଇକି ଚାଲିଗଲୁ। ଆଉ ଦେଖିଲୁ ନା ଆକାଶ ଆଉ ଭୂମି ତୋର କେମିତି ଇନସଲ୍ଟ କଲେ? ସେମାନେ ଗହଣା ନେବା ତ ଦୂରର କଥା, ଓଲଟା ତୋତେ ପାଞ୍ଚ କଥା ଶୁଣେଇଦେଲେ।
ଅପା, ସିଦ୍ଧିକୁ ଦେଖିଲା ପରେ ମୁଁ ଜାଣିପାରିଲି ତାର ସେ ଜୁଏଲ ନେବା ପାଇଁ ଇଚ୍ଛା ଥିଲା, ହେଲେ ସେମାନଙ୍କର ସେ କିଛି କହିପାରିଲାନି।
ସେଥିପାଇଁ ମୁଁ ତୋତେ କହୁଛି, ସିଦ୍ଧି ପୁରାପୁରି ଏବେ ତା ଶାଶୁଘର ପଟିଆ ହେଇସାରିଛି। ସେ ରାଉତରାୟ ପରିବାର ସିଦ୍ଧିକୁ ପୁରା ନିଜ କଣ୍ଟ୍ରୋଲରେ ରଖିଛି, ତାଙ୍କରି କଥାରେ ସେ ଉଠବସ ହଉଛି। ହଁ, ଯଦି ସିଦ୍ଧିର ସେ ଘରେ ବେଶୀ କିଛି ଅସୁବିଧା ହୁଏ ତାହେଲେ ହୁଏତ ସେ ଏ ଘରକୁ ଫେରିବ, ନାଇଁ ତ ନାଇଁ। ତୁ ତୋ ଝିଅକୁ ଭୁଲିଯା।
ଅସୁବିଧା? ସେ ଘରେ ସିଦ୍ଧିର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ସେ ଆକାଶ ଆଉ ଭୂମି ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଉଛନ୍ତି। ଅପା, ଆମକୁ ଏମିତି କିଛି କରିବାକୁ ହବ ଯେମିତି ସେ ଘରର ମାହୋଲ ପୁରା ବିଗିଡ଼ିଯିବ। ଯାହା ବି ହେଇଯାଉ, ମୁଁ କେବେ ବି ହାର ମାନିବିନି। ସେ ରାଉତରାୟ ପରିବାର ମୋଠୁ କେବେ ବି ଜିତି ପାରିବନି, କେବେ ବି ଜିତି ପାରିବନି।
ସିଦ୍ଧି, ତୁ ଏଠି?
ସିଦ୍ଧି, ତୁ ଏଠି?
ପାପା, କାଲି ତମେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲ, ହେଲେ ମୋ ଶାଶୁଘର ଲୋକ କେହି ବି ସେ ଗିଫ୍ଟକୁ ଆକ୍ସେପ୍ଟ କଲେନି। ମୁଁ ଜାଣିଛି ସେଥିପାଇଁ ତମର ମନ ଦୁଃଖ ହେଇଛି, ସେଥିପାଇଁ ମୁଁ ଆସିଛି ତମ ପାଖକୁ। ମୁଁ ସବୁ ଜୁଏଲାରୀ ତମଠାରୁ ନେଇଯିବି। ଆଣ୍ଡ ଭୂମି ଅପା ମୋତେ କହିଛନ୍ତି ଯେ ମୁଁ ତମଠୁ କିଛି ଗିଫ୍ଟ ନେଲେ କେହି ବି ଅପସେଟ୍ ହେବେନି।
ସିଦ୍ଧି, ତୁ?
ଅକ୍ଷୟ, ତୁ ଚୁପ୍ କର। ସିଦ୍ଧି, ତୁ ଜାଣିଛୁ ତୁ କ'ଣ କହୁଛୁ? ସେ ଭୂମି ତତେ ଏଠିକି କହିଛି ବୋଲି ତୁ ଆସିଛୁ। ସେ ଭୂମି କିଏ? ହଁ, ସିଏ ଡିସିସନ ନବ ଆଉ ତୁ ତା କଥା ଶୁଣିବୁ? ସେ ଭୂମି ନିଜକୁ କ'ଣ ବୋଲି ଭାବୁଛି? ପୁରା ଘରଟାକୁ ସେ ନିଜ କଣ୍ଟ୍ରୋଲରେ କରିବ?
ଭୂମି ଅପା ଘରର ବଡ଼ବୋହୂ, ସିଏ ହିଁ ଘରର ସବୁ ଡିସିଜନ ନିଅନ୍ତି। ତମେ ସେ କଥା ଛାଡ଼, ମତେ ଆଗ ମୋ ଗିଫ୍ଟ ଦିଅ।
ଏବେ ଗିଫ୍ଟ ଖୋଜିଲେ କ'ଣ ହବ? ଆମେ ସେ ଜୁଏଲାରୀ ସବୁ ଫେରେଇ ଦେଇଛୁ।
I am sorry papa, ମୁଁ କାଲି ତମଠାରୁ ଗିଫ୍ଟ ନେଇପାରିଲିନି।
ସିଦ୍ଧି, ତୋର ସରି କହିବା ଦରକାର ନାହିଁ। ଆଜି ନହେଲେ କାଲି ମୁଁ ସେ କଥା ଭୁଲିଯିବି। ହେଲେ ତୁ ସେ ଘରେ ରହୁଛୁ, ତୋର ଖୁସି ଅଛି, ତୋର ଇଚ୍ଛା ଅଛି। ତୁ ଅନ୍ୟ କାହା ପ୍ରେସରରେ ତୋ ଖୁସି କାହିଁ ମାରି ଦଉଛୁ? ତୋର ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଡାଇରେକ୍ଟ କହ। ତୋର ଯଦି କିଛି ଅସୁବିଧା ହେଉଛି ତାହେଲେ କମ୍ପ୍ଲେନ୍ କର। ଏମିତି ଚୁପଚାପ ରହିଲେ ସେମାନେ ତୋ କଥାକୁ ଇମ୍ପୋର୍ଟାନ୍ସ ଦେବେନି, ତୋ କଥା କିଛି ଭ୍ୟାଲୁ ରଖିବେନି। ସିଦ୍ଧି, ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ହଁ ପାପା।
ଠିକ୍ ଅଛି, ଏବେ ତୁ ଜାଣିଛୁ ତୋର କ'ଣ କରିବାର ଅଛି। ଅପା, ସିଦ୍ଧୁକୁ ଆମେ ତା ଗିଫ୍ଟ ଦେଇଥିଲେ ସେ ବହୁତ ଖୁସି ହେଇଥାନ୍ତା।
ନା, ଏମିତି କଲେ ସିଦ୍ଧି କାଲିର କଥା ସବୁ ଭୁଲିଯିବ। ମୁଁ ଚାହୁଁଛି ସିଦ୍ଧିକୁ ଲାଗିବା ଦରକାର ଯେ ତା ଶାଶୁଘର ଲୋକ ତାର ରେସ୍ପେକ୍ଟ କରୁନାହାନ୍ତି। ତାପରେ ତୁ ଦେଖିବୁ ସିଦ୍ଧି ଏଇ କଥାକୁ ନେଇକି ତା ଶାଶୁ ଘରେ ଗୋଟେ ଇସ୍ୟୁ କରିବ, ଆଉ ତାପରେ ସେ ରାଉତରାୟ ପରିବାରରେ ଗୋଟେ ବହୁତ ବଡ଼ ଡିଷ୍ଟର୍ବାନ୍ସ ହବ। ସେମିତି ହେଲେ ହିଁ ସିଦ୍ଧି ଏ ଘରକୁ ଫେରିବ ଆଉ ତୁ ତାକୁ ମନ ଭରି ଗିଫ୍ଟ ଦବୁ। ହେଲେ ସେ ରାଉତରାୟ ପରିବାରକୁ ଆମେ ଆଉ କିଛି ବି ଦବାନି, କିଛି ବି ନୁହେଁ।
ସିଦ୍ଧି ଘରେ କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ସେ? ଭାଉଜ, ଭାଇ, ତମେ ସିଦ୍ଧିକୁ ଦେଖିଛ କି?
ସିଦ୍ଧି ବୋଧେ ତା ଘରକୁ ଯାଇଛି।
ସିଦ୍ଧି ତାଙ୍କ ଘରକୁ ହିଁ ଯାଇଛନ୍ତି।
କାଲି ଅକ୍ଷୟ ସାର୍ ଗିଫ୍ଟ ଦେବା ପାଇଁ ଆମ ଘରକୁ ଆସିଥିଲେ, ହେଲେ ଆମେ ତ ମନା କରିଦେଲୁ। ସେଇ କଥାକୁ ନେଇକି ସିଦ୍ଧି ଅପସେଟ୍ ଥିଲେ। ତୁ ତ ଏ କଥା ଜାଣିଥିବୁ। ହଁ, ଭୂମି ଭାବିଲେ ଆମେମାନେ ଗିଫ୍ଟ ନ ରଖିଲେ ଚଳିବ, ହେଲେ ସିଦ୍ଧି ତାଙ୍କ ବାପାଙ୍କଠୁ ଗିଫ୍ଟ ରଖିବା ଦରକାର। ଏମିତି ହେଲେ ସିଦ୍ଧି ଜମା ବି ଅପସେଟ୍ ହେବେନି, ସେ ମନ ଦୁଃଖ ବି କରିବେନି।
ସିଦ୍ଧିଙ୍କ ଜିଦ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ସେ ଗିଫ୍ଟ ନ ଆଣିଥିଲେ କ'ଣ ହେଇନଥାନ୍ତା?
ତମେ ଟେନସନ୍ ନିଅନି ଅଭି, ତମେ ଯାହା ଚାହୁଁଛ ସେଇଆ ହିଁ ହେଇଛି।
ସିଦ୍ଧି, କ'ଣ ହେଇଛି? ତୁ ଗିଫ୍ଟ କାହିଁକି ଆଣିନୁ?
ଗିଫ୍ଟ? କୋଉ ଗିଫ୍ଟ ଭୂମି ଅପା? ମୋ ପାପା ଯେତେବେଳେ ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଥିଲେ, ସମସ୍ତେ ତ ତାଙ୍କୁ ମନା କରିଦେଲେ ଆଉ ସେ ଗିଫ୍ଟ ସବୁ ଫେରେଇ ଦେଲେ। ଏବେ ସେ ଗିଫ୍ଟର କିଛି ବି ଭ୍ୟାଲ୍ୟୁ ନାହିଁ।
କହୁଛୁ ମୁଁ କିଛି ବି ବୁଝିପାରୁନି।
ବହୁତ ଲେଟ୍ ହେଇସାରିଛି ଅପା। ମୁଁ ଯେତେବେଳେ ମୋ ବାପାଙ୍କ ପାଖକୁ ଯାଇକି ତାଙ୍କୁ ଗିଫ୍ଟ ମାଗିଲି, ସେ ମୋତେ କହିଲେ ସିଏ ସବୁ ଗିଫ୍ଟ ରିଟର୍ନ କରିସାରିଛନ୍ତି, କାରଣ ଆମେ ତ ସେ ଗିଫ୍ଟ ଆକ୍ସେପ୍ଟ କଲୁନି।
ଯାହା ହେଲା ଭଲ ହେଲା, ଛାଡ଼ ସେସବୁ କଥା। ହେଲେ ତମେ ସେଠିକି ଯିବାଟା ମୋତେ ଠିକ୍ ଲାଗିଲାନି। ଆରେ ଭାଇ ଭାଉଜ ତମ ବାପାଙ୍କଠୁ ଗିଫ୍ଟ ନେବାକୁ ମନା କରିଦେଲେ, ତାପରେ ବି ତମେ ବାପାଙ୍କ ପାଖକୁ ଯାଇଥିଲ। ଏମିତି କରି ତମେ ଭାଇ ଭାଉଜଙ୍କ ଡିସିସନ ଇନସଲ୍ଟ କରିଛ।
ଅଭି, ଛାଡ଼ ସେସବୁ କଥା, ଯାହା ହେଇଗଲା ହେଇଗଲା, ଛାଡ଼।
ଅଭି ପ୍ଲିଜ, ତମେ ଏମିତି ସିଦ୍ଧିକୁ କୁହନି।
ଭାଇ ଭାଉଜ, ମତେ କହିବା ପାଇଁ ଦିଅ। ଏତେ ସବୁ କଥା ହେଇଗଲା ପରେ ବି ତମେ ତମ ଘରକୁ କେମିତି ଯାଇଥିଲ?
Abhi, for your kind information, ମୋ ଅପା ଆଉ ଭାଇଙ୍କ ସହିତ ଡିସ୍କସନ୍ କଲା ପରେ ହିଁ ମୋ ବାପାଙ୍କ ଘରକୁ ଯାଇଥିଲି।
ସିଦ୍ଧି, ତମେ ରାଗିଥିଲ, ତମକୁ ବୁଝେଇବା ପାଇଁ ଭାଇ ଭାଉଜ ସେଠିକି ପଠେଇଥିଲେ, ତା ବୋଲି କ'ଣ ତମେ ସେଠିକି ଏକୁଟିଆ ଚାଲିଯିବ? ୟା ଦ୍ୱାରା ତମ ଘର ଲୋକ କ'ଣ ଭାବିଥିବେ ଜାଣିଛ? ଆମ ଘର ଭିତରେ ୟୁନିଟି ନାହିଁ। ସିଦ୍ଧି, ତମେ ବହୁତ ବଡ଼ ଭୁଲ କରିଦେଇଛ।
ବାସ୍ ଅଭି, ତ କିଛି ବି କହିବୁନୁ। ଆମେ ସମସ୍ତେ ଗୋଟେ ପରିବାର, ଆମେ ସମସ୍ତେ ଏକାଠି ଅଛୁ ଆଉ ସବୁବେଳେ ଏକାଠି ରହିବା। କେହି ବି ଆମ ୟୁନିଟ୍ ଉପରେ ଆଙ୍ଗୁଳି ଉଠେଇ ପାରିବେନି।
ଭାଇ, ତୁ ଆଉ ଭାଉଜ ଆମ ପାଇଁ କେତେ କଷ୍ଟ କରୁଛ। ଆମେ ଟିକେ ଭଲରେ ଶୋଇବୁ ବୋଲି ତମେ ବେଡରୁମ୍ ଛାଡ଼ି ହଲ୍ରେ ଆସି ଶୋଉଛ। ଆମ ପାଇଁ କେତେ ସାକ୍ରିଫାଇସ୍ କରୁଛ। ୟା ପରେ ତମମାନେ ଯାହା କହିବ ଆମେ ତାକୁ ମାନିବା ଆମ କର୍ତ୍ତବ୍ୟ। କିନ୍ତୁ ଏଠି କିଛି ଲୋକ ନିଜ ଇଚ୍ଛା ମୁତାବକ କାମ କରୁଛନ୍ତି, କାହା କଥାକୁ ଖାତିର କରୁନାହାନ୍ତି।
ଅଭି, ତମେ ପୁଣି ଥରେ ସିଦ୍ଧିକୁ ରଗେଇଦେଲ ନା? ଯାଅ ଯାଅ, ତାକୁ ବୁଝେଇବ ଯା, ନହେଲେ ତମକୁ ଆଜି ଖାଇବା ମିଳିବନି। ଯା।
ଯା।
ହେଲେ ଭାଉଜ, ମୁଁ ତ
ଚୁପ୍, ମୁଁ ଯାହା କହିଲି ସେଇଆ ହବ। ଯାଅ, ତାକୁ ବୁଝେଇବ ଯାଅ, ଗଲ ଯା।
ଏଇ ବେଡରୁମ୍ ପାଇଁ ତମେ ମତେ ଏତେ କଥା ଶୁଣଉଛ ନା? ଭାଇ ଆଉ ଅପା ବାହାରେ ଶୋଉଛନ୍ତି ବୋଲି ଏତେ କଥା କହୁଛ? ଠିକ ଅଛି, ଆଜି ପରଠୁ ମତେ ବି କାହାର ଉପକାର ଉଦ୍ଧାର ଦରକାର ନାହିଁ।
ସିଦ୍ଧି, ତମେ ବ୍ଲାଙ୍କେଟ ଆଉ ପିଲୋ ଧରି କୁଆଡ଼େ ଯାଉଛ?
ମୁଁ ଡିସାଇଡ୍ କରିଛି ସବୁବେଳେ ତମଠୁ ମୁଁ ଏମିତି କଥା ଶୁଣିପାରିବିନି। ମୋ ପାଇଁ ଏ ଘରେ କାହାର ଅସୁବିଧା ହଉ ସେଇଟା ମୁଁ ଚାହେଁନି। ଭୂମି ଅପା ଆଉ ଭାଇ ଆମ ପାଇଁ କ'ଣ ପାଇଁ ବାହାରେ ଶୋଇବେ? ତାଙ୍କର ମୋ ଉପରେ ଏତେ ବଡ଼ ଦୟା କରିବା କିଛି ବି ଦରକାର ନାହିଁ। ଏବେଠୁ ମୁଁ ଯାଇକି ବାହାରେ ରହିବି।
ସିଦ୍ଧି, ମୋ କଥାଟି, ସିଦ୍ଧି, ସିଦ୍ଧି, ମୋ କଥାଟି ଶୁଣ ସିଦ୍ଧି।
ଅଭି, ତମେ ଏସବୁ କ'ଣ କରୁଛ?
ଭାଉଜ, ମୁଁ ସିଦ୍ଧିଙ୍କୁ ଟଣ୍ଟ ମାରି କହିଥିଲି କି ଆମେ ଶାନ୍ତିରେ ରୁମ୍ରେ ଶୋଉଛୁ ବୋଲି ତମେମାନେ ହଲ୍ରେ ଶୋଉଛ। ସେଥିରେ ସିଦ୍ଧି କହିଲେ କି ତାଙ୍କୁ କାହାର ହେଲ୍ପ ଦରକାର ନାହିଁ, ସେ ବାହାରେ ଆରାମସେ ଶୋଇପାରିବେ।
ଆୟୁଷ, ବୁଝିଲୁ, ଏଇଟା ବଢ଼ିଆ ସୁଯୋଗ। ଏଇ ସୁଯୋଗଟା ମୋର ହାତଛଡ଼ା କରିବା ଉଚିତ ନୁହେଁ, ନୁହଁ?
ସିଦ୍ଧି, ତୁ ଏମିତି ଛୋଟ ପିଲା ଭଳି ହନି, ଗଲୁ ତୋ ରୁମ୍ରେ ଶୋଇବୁ ଯା।
ନାଇଁ, ମୁଁ ଏଇଠି ଶୋଇବି।
ସିଦ୍ଧି, ମୋ କଥା ଟିକେ ବୁଝ। ତୁ ଏମିତି ଅବୁଝା ହେଲେ ସମସ୍ତେ ତୋ ବିଷୟରେ କ'ଣ ଭାବିବେ କହିଲୁ?
ଅଭି ତ ମୋତେ ଏତେ କଥା ଶୁଣିବା ପୂର୍ବରୁ ଥରେ ବି ଭାବିଲେନି। ତାଙ୍କର ଯାହା ଇଚ୍ଛା ହେଲା ସେ ମୋତେ କହିଦେଲେ, ବାସ୍। ଏବେ ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସେମିତିରେ ବି ଏ ଘରେ ମୋର ଆଉ ମୋ ଘର ଲୋକଙ୍କର କିଛି ବି ଭ୍ୟାଲ୍ୟୁ ନାହିଁ। ସମସ୍ତେ ମିଶିକି ଡିସାଇଡ୍ କରିଦେଲେ ଯେ ମୋ ପାପା ଯେଉଁ ଗିଫ୍ଟ ଆଣିଛନ୍ତି ତାକୁ କେହି ବି ଆକ୍ସେପ୍ଟ କରିବେନି। ମୋ ପାପାଙ୍କର କେତେ ମନ ଦୁଃଖ ହେଲା, ତାଙ୍କ କଥା ତ କେହି ବି ଥରେ ଭାବିଲେନି। ଏବେ ମୋ ମନକୁ ଯାହା ଆସିବ ମୁଁ ସେଇଆ।
କରିବି। ମୁଁ କମ୍ ସେ କମ୍ ଏମିତି କିଛି କରିବି ଯୋଉଥିରେ ତମେମାନେ ମୋ କଥାକୁ ସିରିୟସଲି ନେବ।
ସମସ୍ତେ ମୋ କଥା ଶୁଣ। ହଲ୍ରେ ଶୋଇବା ପଛରେ ଯାହା ବି କାରଣ ହେଇଥାଉ ନା କାହିଁକି, ସତ କଥାଟା ହେଲା ଯେ ବହୁତ ଦିନ ହବ ଆକାଶ ଆଉ ଭୂମି ଏ ହଲ୍ରେ ଶୋଉଛନ୍ତି, ଆଉ ଏବେ ସେମାନେ ରୁମ୍ରେ ଶୋଇବେ, ବାସ୍।
ହଁ ମା, ତମେ ଠିକ୍ କହୁଛ।
ହଁ ମା, ମୁଁ ବି ତମ କଥା ରାଜି।
ଓକେ, ଏବେ ସବୁ ଫାଇନାଲ ହେଇଗଲା, ମୁଁ ହଲ୍ରେ ହିଁ ଶୋଇବି।
ନା ସିଦ୍ଧି, ଆମେ ରୁମ୍ରେ ଶୋଇବୁନି, ଆମେ ଏଇ ହଲ୍ରେ ଠିକ୍ ଅଛୁ, ଆମେ ଏଇଠି ଆରାମସେ ଶୋଉଛୁ, ଆମର କିଛି ବି ପ୍ରୋବ୍ଲେମ୍ ହେଉନି।
ଭୂମି ଅପା, ଯଦି ସିଦ୍ଧି ତାଙ୍କ ରୁମ୍ ଛାଡ଼ୁଛନ୍ତି ତାହେଲେ ତମେ ଯାଇକି ସେଇଠି ଶୋଇପଡ଼, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତା ଛଡ଼ା ଭାଇ ଆଉ ତମେ ଏମିତି ବାହାରେ ଶୋଉଛ, ସେଇଟା ଆମକୁ ଜମା ବି ଭଲ ଲାଗୁନି।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ତମମାନେ ସମସ୍ତେ ଏକାଠି ଏଠି ହଲ୍ରେ ଶୋଇପଡ଼, କେହି ବି ନିଜ ନିଜ ରୁମ୍କୁ ଯିବନି। ତମମାନେ ଭୂମି ଆଉ ମୋତେ କମ୍ପାନୀ ଦେବ। ମୁଁ ବୁଝିପାରୁନି ବେଳେବେଳେ ତମମାନଙ୍କ ମୁଣ୍ଡରେ ଏମିତି ଆଇଡ଼ିଆ କାହିଁକି ଆସେ। କେତେବେଳେ ତମମାନେ ଛୋଟ ପିଲାଙ୍କ ଭଳି ଜିଦି କରୁଛ, ଆଉ କେତେବେଳେ କେହି ଜଣେ ଆସି ହଁ ଘରର ରୁଲ୍ ଚେଞ୍ଜ କରିବା ପାଇଁ ମୋତେ କହୁଛ। ଭୂମି, ମୁଁ ଡିସାଇଡ୍ କରିସାରିଛି, ଯେ ପର୍ଯ୍ୟନ୍ତ ଏମାନେ ନିଜ ନିଜ ରୁମ୍ରେ ଶୋଇବା ପାଇଁ ରାଜି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏମାନେ ଏଇଠି ଏକାଠି ହଲ୍ରେ ଶୋଇବେ।
ଠିକ୍ ଅଛି ସିଦ୍ଧି, ତୁ ଠିକ୍ କରୁଛୁ। ତମେ ସମସ୍ତେ ଗୋଟେ କାମ କର, ଗଦି ତକିଆ ଆଣି ସମସ୍ତେ ହଲ୍କୁ ପଳେଇ ଆସ। ଆଜି ସମସ୍ତେ ହଲ୍ରେ ଶୋଇବ। ମୁଁ ବି ତମମାନଙ୍କୁ ବୁଝେଇ ବୁଝେଇ ପୁରା ଥକି ଗଲିଣି।
ଚାଲ ଭୂମି, ଯିବା।
ଆରେ ମୁଁ ତ ଚାହୁଁଥିଲି ଆକାଶ ଆଉ ଭୂମିକୁ ରୁମ୍କୁ ପଠେଇଦେବା ପାଇଁ, ସେମାନେ ସେଇଠି ଶୋଇବେ ବୋଲି, ହେଲେ ଏଇଠି ତ ସମସ୍ତେ ଚାଲି ଆସିଲେଣି, ଏବେ ମୁଁ କ'ଣ କରିବି?
ମୁଁ ରାଗିକି ହଲ୍ରେ ଶୋଇବାକୁ ଆସିଛି, ହେଲେ କେହି ବି ଏକଥା ନୋଟିସ୍ କରୁନାହାନ୍ତି। କେହି ଜଣେ ବି ମୋତେ ପଚାରିଲେନି ଯେ ମୁଁ କାହିଁକି ରାଗିଛି।